ଓଡ଼ିଶା ରାଜନୀତିରେ ଏବେ ଏକ ନୂଆ ଅଧ୍ୟାୟ ଖୋଲିଛି। ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ବା ବିଜେଡି ଓ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟରେ ହୋଇଥିବା ବୁଝାମଣା ରାଜନୀତିକ ମଞ୍ଚରେ ଏକ ଅପୂର୍ବ ପରିସ୍ଥିତି ସୃଷ୍ଟି କରିଛି। ଯେଉଁ ଦୁଇ ଦଳ ଗତ 2024 ବିଧାନସଭା ନିର୍ବାଚନରେ ପ୍ରତ୍ୟକ୍ଷ ମୁକାବିଲାରେ ଥିଲେ, ସେମାନେ ଆଜି ଉଚ୍ଚ ସଦନ ପାଇଁ ଏକାତ୍ମ ହୋଇ ରଣନୀତି ଗଠନ କରୁଛନ୍ତି। ଏହି ରାଜନୀତିକ ପରିବର୍ତ୍ତନ କେବଳ ଗଣିତର ମିଳନ ନୁହେଁ, ଏହା ଆଦର୍ଶ, ସ୍ୱାଭିମାନ ଓ ଭୂମି ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କ ମନୋବୃତ୍ତିକୁ ନେଇ ଗଭୀର ପ୍ରଶ୍ନ ଉଠାଇଛି। ଗତ ବିଧାନସଭା ନିର୍ବାଚନରେ 10ଟି ଆସନରେ ବିଜେଡି ପ୍ରାର୍ଥୀମାନେ ସିଧାସଳଖ କଂଗ୍ରେସ ସହିତ ଲଢ଼ିଥିଲେ ଏବଂ ଆଉ 8ଟି ଆସନରେ କଂଗ୍ରେସ ପ୍ରାର୍ଥୀମାନେ ବିଜେଡିକୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ମୁହାଁମୁହିଁ ହୋଇଥିଲେ। ଏହି 18ଟି ଆସନରେ ଲଢ଼ି ଜିତିଥିବା ଓ ହାରିଥିବା ନେତାମାନେ ନିଜ ନିଜ ଅଞ୍ଚଳରେ ଦଳୀୟ ପରିଚୟ ଓ ଆଦର୍ଶକୁ ଆଧାର କରି ରାଜନୀତି କରିଛନ୍ତି। କଂଗ୍ରେସ ପକ୍ଷରୁ ରାଜଗାଙ୍ଗପୁରର ସିଏସ୍ ରାଜନ ଏକ୍କା, ବାସୁଦେବପୁରର ଅଶୋକ କୁମାର ଦାସ, ସାନଖେମୁଣ୍ଡିର ରମେଶ ଜେନା, ଗୁଣୁପୁରର ସତ୍ୟଜିନ ଗମାଙ୍ଗ, ବିଷମକଟକର ନୀଳମାଧବ ହିକାକା, ଲକ୍ଷ୍ମୀପୁରର ପବିତ୍ର ସାଉଁଟା, ଜୟପୁରର ତାରାପ୍ରସାଦ ବାହିନୀପତି ଓ ପଟାଙ୍ଗୀର ରାମଚନ୍ଦ୍ର କାଡାମ ଏମାନେ ବିଜେଡି ସହିତ ମୁକାବିଲା କରି ବିଜୟୀ ହୋଇଥିଲେ। ଏହି ବିଜୟ ସେମାନଙ୍କର ଦଳୀୟ ପ୍ରତିଶ୍ରୁତି ଓ ବିଜେଡି ବିରୋଧୀ ରାଜନୀତିକ ଭୂମିକାର ଫଳସ୍ୱରୂପ ଥିଲା। ଅନ୍ୟପଟେ ଆନନ୍ଦପୁରର ଅଭିମନ୍ୟୁ ସେଠୀ, ଭୋଗରାଇର ଗୌତମ ବୁଦ୍ଧ ଦାସ, ବସ୍ତାର ସୁବାସିନୀ ଜେନା, ଭଣ୍ଡାରୀପୋଖରୀର ସଞ୍ଜୀବ କୁମାର ମଲ୍ଲିକ, ବଲାଙ୍ଗୀରର କଳିକେଶ ନାରାୟଣ ସିଂଦେଓ, ରାନ୍ଧାରୀ, ଲାଞ୍ଜିଗଡ଼ର ପ୍ରଦୀପ ଦିଶାରୀ, ନର୍ଲାର ମନୋରମା ମହାନ୍ତି, ବାଲିଗୁଡ଼ାର ଚକ୍ରପାଣି କହଁର ଓ ଆଳିର ପ୍ରତାପ କେଶରୀ ଦେବ ଏମାନେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାଜିତ କରି ବିଧାନସଭାକୁ ପହଞ୍ଚିଥିଲେ। ଏବେ ପ୍ରଶ୍ନ ହେଉଛି, ଯେଉଁ ନେତାମାନେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ରାଜନୈତିକ ପରିଚୟ ଗଢ଼ିଛନ୍ତି, ସେମାନେ ଏହି ନୂତନ ମିଳନକୁ କିପରି ଗ୍ରହଣ କରିବେ? ରାଜନୀତିରେ ଶତ୍ରୁ ମିତ୍ରର ସମୀକରଣ ସଦା ବଦଳୁଥାଏ, କିନ୍ତୁ ଭୂମି ସ୍ତରରେ ଯେଉଁ ରଣନୀତି, ଆକ୍ରମଣ ଓ ଅଭିଯୋଗ ଆଧାର କରି ନେତାମାନେ ନିଜ ଭୋଟ ବ୍ୟାଙ୍କ ସୃଷ୍ଟି କରିଥିଲେ, ସେଥିରେ ଏକ ରାତ୍ରିରେ ପରିବର୍ତ୍ତନ ଆଣିବା ସହଜ ନୁହେଁ। ଗତ ନିର୍ବାଚନରେ ଯେଉଁ ସଭା ମଞ୍ଚରେ ବିଜେଡି ବିରୋଧରେ କଂଗ୍ରେସ ନେତାମାନେ କଟୁ ଆକ୍ରମଣ କରିଥିଲେ, ଏବେ ସେମାନେ ସେହି ଦଳ ସହିତ ଉଚ୍ଚ ସଦନରେ ଏକାତ୍ମ ହେବାକୁ ପଡୁଛି। ଏହା କେବଳ ଦଳୀୟ ନୀତିର ପରିବର୍ତ୍ତନ ନୁହେଁ, ଏହା ନେତାମାନଙ୍କ ବ୍ୟକ୍ତିଗତ ରାଜନୈତିକ ସ୍ଥାନକୁ ମଧ୍ୟ ପ୍ରଭାବିତ କରିପାରେ। ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥକ ଭାବରେ ପରିଚିତ। ଏପରି ପରିସ୍ଥିତିରେ ସେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ କେତେଦୂର ମାନିବେ, ତାହା ନେଇ ସନ୍ଦେହ ରହିଛି। ସେହିପରି କଟକ ବିଧାୟିକା ସୋଫିଆ ଫିରଦୋସ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭୂମିକା ମଧ୍ୟ ଲକ୍ଷଣୀୟ। ଏହି ନେତାମାନେ ନିଜ ଅଞ୍ଚଳରେ ଦୃଢ଼ ବିଜେଡି ବିରୋଧୀ କିମ୍ବା କଂଗ୍ରେସ ବିରୋଧୀ ଛବି ଗଢ଼ିଛନ୍ତି। ତେଣୁ ଏକ ନୂଆ ରାଜନୈତିକ ସମୀକରଣକୁ ସ୍ୱୀକାର କରିବା ସେମାନଙ୍କ ପାଇଁ ସହଜ ନୁହେଁ। ଅତୀତରେ ନବୀନ ପଟ୍ଟନାୟକ ଅନେକ କଂଗ୍ରେସ ନେତାଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ଏହି ପଦକ୍ଷେପ ଦଳକୁ ସୁଦୃଢ଼ କରିଥିଲେ ମଧ୍ୟ କଂଗ୍ରେସର ଭୂମି ସ୍ତରରେ ଏକ ଦୁର୍ବଳତା ଆଣିଥିଲା। ଯଦି ଏହି ମେଣ୍ଟ ଦୀର୍ଘସ୍ଥାୟୀ ହୁଏ, ତେବେ କଂଗ୍ରେସର କିଛି ଦୃଢ଼ ନେତା ନିଜ ଗଡ଼ ହରାଇବାର ଭୟରେ ପଡ଼ିପାରନ୍ତି। କଂଗ୍ରେସ ପାଇଁ ଏହା ଏକ ଦୁବିଧାର ସମୟ। ଏକପଟେ ରାଜ୍ୟସଭାରେ ପ୍ରଭାବ ବଢ଼ାଇବାର ଅବସର, ଅନ୍ୟପଟେ ଭୂମି ସ୍ତରରେ ନିଜର ଆତ୍ମପରିଚୟ ରକ୍ଷା କରିବାର ଚ୍ୟାଲେଞ୍ଜ। ଯଦି ଦଳୀୟ କାର୍ଯ୍ୟକର୍ତ୍ତାମାନେ ଏହି ମେଣ୍ଟକୁ ଆଦର୍ଶ କରି ବିରୋଧୀ ଭାବରେ ଦେଖନ୍ତି, ତେବେ ଦଳ ଭିତରେ ଅସନ୍ତୋଷ ଜନ୍ମ ନେଇପାରେ। ବିଜେଡି ପାଇଁ ଏହି ମେଣ୍ଟ ଏକ ରଣନୈତିକ ପଦକ୍ଷେପ। ରାଜ୍ୟସଭାରେ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କଂଗ୍ରେସର ସମର୍ଥନ ଆବଶ୍ୟକ ଥିଲା, କିନ୍ତୁ ଏହାର ଦୀର୍ଘ ମିଆଦୀ ପ୍ରଭାବ କେମିତି ହେବ, ତାହା ଏବେ ଅନିଶ୍ଚିତ। ସର୍ବପ୍ରଥମ ପ୍ରଭାବ ପଡ଼ିବ କାର୍ଯ୍ୟକର୍ତ୍ତାମାନଙ୍କ ମନୋଭାବରେ। ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ପ୍ରତିପକ୍ଷ ଦଳକୁ ଆକ୍ରମଣ କରୁଥିଲେ, ସେମାନେ ଆଜି ସହଯୋଗୀ ଭାବେ କାମ କରିବେ। ଏହା ମନୋବୃତ୍ତିକ ଭାବେ ଏକ ବଡ଼ ପରିବର୍ତ୍ତନ। ଯଦି ଏହି ସମୀକରଣ ଦୀର୍ଘସ୍ଥାୟୀ ହୁଏ, ତେବେ ଆଗାମୀ ନିର୍ବାଚନରେ ଆସନ ବଣ୍ଟନ, ପ୍ରାର୍ଥୀ ଚୟନ ଓ ଭୋଟ ବ୍ୟାଙ୍କର ପୁନର୍ବିନ୍ୟାସ ହେବ। ଏହା ଓଡ଼ିଶା ରାଜନୀତିରେ ଭୂଗୋଳକୁ ପରିବର୍ତ୍ତନ କରିପାରେ। ବିଜେଡି କଂଗ୍ରେସ ହାତ ମିଳାପ କେବଳ ରାଜ୍ୟସଭା ନିର୍ବାଚନର ଏକ ଘଟଣା ନୁହେଁ, ଏହା ଓଡ଼ିଶା ରାଜନୀତିର ଭବିଷ୍ୟତର ପଥଚିହ୍ନ। 18ଟି ଆସନର ମୁକାବିଲା ଏବେ ଏକ ନୂଆ ପରୀକ୍ଷାରେ ପଡ଼ିଛି। ନେତାମାନେ କି ଦଳୀୟ ନିଷ୍ପତ୍ତିକୁ ମାନିବେ କି ନିଜର ଭୂମି ସ୍ତରର ଆଦର୍ଶକୁ ଅଗ୍ରଗଣ୍ୟ କରିବେ, ସମୟ ଏହାର ଉତ୍ତର ଦେବ। ଓଡ଼ିଶାର ରାଜନୀତି ଏବେ ଏକ ସଂକ୍ରାନ୍ତି କାଳରେ ଅଛି। ଏହି ସମୀକରଣ ସଫଳ ହେବ କି ଅସଫଳ, ତାହା ନିର୍ଭର କରିବ ଦଳୀୟ ଏକତା, ନେତାମାନଙ୍କ ସହଯୋଗ ଓ ଭୋଟରମାନଙ୍କ ବିଶ୍ୱାସ ଉପରେ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।